ନମସ୍ତେ, ସ୍ୱାଗତମ। ଆଜି ହେଉଛି ପହିଲି ରଜ। ତ ରଜରେ ଅନେକ ସ୍ଥାନରେ ଝିଅମାନେ ସବୁ ଦୋଳି ଖେଳୁଥିବେ ଆଉ ଘରମାନେ ସବୁ କାଟିବା, ରାନ୍ଧିବା ଏସବୁ ଗୁଡ଼ା ତାଙ୍କ କାର୍ଯ୍ୟ କରନ୍ତି ବା କେତେବେଳେ ପୁରୁଷମାନେ କେମିତି କରନ୍ତି ସବୁ। ତ ଦୋଳି ଖେଳ ଚାଲିଥାଏ, ପୂଜା ସବୁ ବନ୍ଦ 3 ଦିନ ପର୍ଯ୍ୟନ୍ତ। କିନ୍ତୁ ଏଇଠି ଦେବୀଙ୍କ ଯେଉଁ ଲୀଳା ଚାଲିଛି, ତ ଯେଉଁଠି ମହାଲକ୍ଷ୍ମୀ, ଏଟା ଲକ୍ଷ୍ମଣଗିରି ପର୍ବତ ଆମର ଆଗରେ ଅଛି, ଯେଉଁଠି ମହାଲକ୍ଷ୍ମୀ ଶିବଙ୍କୁ ଆରାଧନା କରିଥିଲେ ସେ ସ୍ଥାନରେ ଯେଉଁ ବୃଷଭ ଆମେ ଦେଖୁଛେ, ଯେଉଁ ବୃଷଭ ଥିଲେ, ନାଗମାନେ ଥିଲେ, ତାଙ୍କୁ ଆଣି ସବୁ ଏଠି ରଖାହେଇଛି ସବୁ। ଏଠି ନାଗମାନେ ଦେଖୁଛେ ଆମେ ଏଠି। ତେବେ ଭିନ୍ନ ଭିନ୍ନ ସ୍ଥାନକୁ ଇଏ ତାଙ୍କର ପ୍ରତୀକମାନେ ସବୁ ଚାଲିଯିବେ। ତ ପ୍ରତିବର୍ଷ ଏ ଘଟଣା ଘଟିତ ହୋଇଥାଏ। ଏବଂ ଏଇଟା ହେଉଛି ଦେବୀ ସତୀଙ୍କର ସତ୍ୟ ନିର୍ଦ୍ଦେଶ। ସେ ତ ବାହାରିଛନ୍ତି, ତା ଭୂମିରୁ ବାହାରିଛନ୍ତି ନା, କୌଣସି ରାଜାଙ୍କ ଦ୍ୱାରା ସ୍ଥାପିତ ନୁହନ୍ତି, କୌଣସି ଜମିଦାର ଦ୍ୱାରା ସ୍ଥାପିତ ନୁହନ୍ତି। ତ ସେ ସ୍ୱୟଂଭୂ ଦେବୀ, ସେ ଦେବୀ ସତୀଙ୍କର ସେ ଯେଉଁ ଅଂଶ ଏଇ ସ୍ଥାନରେ ଯେଉଁଠି ମହାକାଳୀକୁ ବର୍ତ୍ତମାନ ଦେଖୁଛେ ସେ ସ୍ଥାନରେ, ସେଇ ସ୍ଥାନର ପଛପଟେ ଖୋଳିକି ତାଙ୍କୁ ବାହାର କରାହେଲା। ଶିବଲିଙ୍ଗଟେ ବାହାରିଲେ, ସେ ହେଲେ ପ୍ରଳେଶ୍ୱର ବାବା, ଏବଂ ଏଇ ଯେଉଁ ଦେବୀ ବାହାରିଲେ ସେ ଆମର ସେ ସେଟା ପୂଜା ପାଉଛନ୍ତି। ସେ ହେଲେ ଆମର ଦେବୀ ସତୀଙ୍କ ସାମ୍ନା ଭାବେ ଯିଏକି ଦୁର୍ଗା ରୂପେ ପୂଜା ପାଉଛନ୍ତି। ଏବଂ ରାଜା ବଳରାମ କହିଥିଲେ, ମୁଁ ଧବଳମୁଖୀ ସମଲେଶ୍ୱରୀ ରୂପରେ ମଧ୍ୟ ପୂଜା ପାଇବି। ତ ଏଇଟା ପୁରାଣ କଥା ନୁହେଁ, ଏଇଟା ସଦ୍ୟ ସମସ୍ତଙ୍କ ସାମ୍ନାରେ ଘଟୁଥିବା କଥା ଏଇଟା। ତ ଦେବୀଙ୍କ ନିର୍ଦ୍ଦେଶ ଯେ ପୂଜା ପାର୍ବଣ କୌଣସି ପ୍ରକାର ବନ୍ଦ ହେବ ନାହିଁ। ଏବଂ ଯେହେତୁ ଦକ୍ଷ ପ୍ରଜାପତି ଯଜ୍ଞରେ ଶିବଙ୍କ ଅପମାନ ହେଇଥିଲା, ତେଣୁ ତାଙ୍କର ବି ନିର୍ଦ୍ଦେଶ ଏବଂ ମୋର ମଧ୍ୟ ଶକ୍ତି ନିର୍ଦ୍ଦେଶ ଯେ ବ୍ରହ୍ମଧାମ ବ୍ରହ୍ମସ୍ଥଳରେ ଯାହା ପୂଜା ପାର୍ବଣ ହେବ ମୋ ନିର୍ଦ୍ଦେଶ ମୁତାବକ ହେବ। ଏଠି କୌଣସି ଶାସ୍ତ୍ର ପୁରାଣ, କୌଣସି କାହାଣୀ, କୌଣସି କାମ ଦେବନି। ତ ମୁଁ ଟିକେ ଅହଙ୍କାରୀ ହେଲି, ହାତ ଏଠି ଭାଙ୍ଗିଲା, ହାତ ସିଧା ହେଇଗଲା, ପୁଣି ଟିକେ ଅହଙ୍କାରୀ ହେଲି, ଏଠି ଲୁହା ଲାଗିଛି, ବର୍ତ୍ତମାନ ହାତ ଭାଙ୍ଗିଗଲା, ପୁଣି ଏଠି ଭାଙ୍ଗିଗଲା, ତ ହାତ ଅଲଗା ହେଇଗଲା। ଆପଣ ଯୋଡ଼ିବେ କି? ଆପଣ ବୁଝିବେ କି ଯେଉଁ କଷ୍ଟ ଆପଣ ବୁଝିବେ କି? କିନ୍ତୁ ହାତରେ ସେ ଅମାପ ଶକ୍ତି ଦେଇଛନ୍ତି ଏବଂ ହାତରେ ସବୁ ଜିନିଷ ବର୍ତ୍ତମାନ କରିପାରୁଛି। କାହାକୁ ସେଇ ଶକ୍ତି? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତେ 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 ନମୋ ନମଃ। ତ ଏଇଠି ଭଗବାନ କଳ୍କୀ ଅବତାର ଆସିଲେ, ଶିବଙ୍କୁ ଆରାଧନା କରିଥିଲେ, 7ଟି ଶ୍ଲୋକ ଗାୟନ କରିଥିଲେ। ଆପଣମାନେ ଦେଖନ୍ତୁ, କଳ୍କୀ ପୁରାଣ ବର୍ଣ୍ଣିତ ଅଛି, ସଂସ୍କୃତ ପୁରାଣ ଆପଣ ଦେଖନ୍ତୁ, କଳ୍କୀ ପୁରାଣ। ତାପରେ ସେ ବରଦାନ ପାଇଥିଲେ ଖଣ୍ଡା, ଘୋଡ଼ା ଏବଂ ଶୁକପକ୍ଷୀ। ତ ଖଣ୍ଡା ବାହାରିବ ଆମର ଲିମ୍ବ ବୃକ୍ଷ ମୂଳରେ, ଭୀମ ଭୋଇ ଲେଖିଲେ। କିନ୍ତୁ ତାପରେ ଆମର ଘୋଡ଼ା ବାହାରିବ ଯଜ୍ଞରୁ, ଯେଉଁଥିରେ ଇନ୍ଦ୍ର ଆସିକିରି ଘୋଡ଼ା ଦେଇକି ଯିବ ବୋଲି ଭାଗବତ ଆମର ବର୍ଣ୍ଣିତ ଅଛି। ଏବଂ ଶୁକପକ୍ଷୀ ଆପଣମାନେ ଏଠି ଆସିଲେ ଦେଖିପାରିବେ ବା ତାଙ୍କର ଆବାଜ ଶୁଣିପାରିବେ। ତ ଦେବଧାମ ଦିବସ୍ଥଳ ଆମେ ଦେଖିବେ, ପରମପ୍ରଭୁ ସଦାଶିବ ତାଙ୍କର ସେ ମୂର୍ତ୍ତି ରୂପରେ ସ୍ଥାନରେ ବିରାଜିତ ଅଛନ୍ତି। ତା ସହିତ ତାଙ୍କର ପାଖକୁ ନେବୁ, ତାଙ୍କର ମୁହଁ ପାଖକୁ ନେବୁ, ତାଙ୍କର ମୁହଁ ପାଖକୁ ନେବୁ, ଗୋଟେ ଭଲ ଫିଗରଟା ଆସିବ, ଦେଖିବୁ ନା। ଆଉ କମଳା ବୋଲିକି ତୋର ସେ ସ୍ଥାନରେ ଭଗବାନ ଶିବଙ୍କ ଆରାଧନା କରିଥିଲେ। ଆମେ ଦେଖିଲେ ଚଣ୍ଡୀ ମା ଚାମୁଣ୍ଡା ମାନେ ଅଛନ୍ତି, ମା ମହାକାଳୀ। ଏଇ ସ୍ଥାନରୁ ଶିବଲିଙ୍ଗଟି ବାହାରିଲେ। ତାପରେ 2 ମାସ ପରେ ମାଆଙ୍କ ନିର୍ଦ୍ଦେଶ କଲେ, ମୋତେ ଖୋଲିକିରି ବାହାର କର। ତ ଆମର ସେ ମନ୍ଦିର ଭିତରେ ପୂଜା ପାଉଛନ୍ତି। ଭୀମ ଭୋଇ ତାଙ୍କୁ ଦେଖିଥିଲେ, ତେଣୁ ସେ ଲେଖିଥିଲେ ପଦେ, ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟ ଅଛନ୍ତି ଅବ୍ୟକ୍ତ ମଣି। ସେ ସବୁ ପରଶୁ ମାନେ ପରଶମଣି ସଦୃଶ ସେ ହେଉଛନ୍ତି ଦେବୀ। ତାଙ୍କ ପରଶ ଯିଏ ପାଇବ ନିଶ୍ଚିତ ଭାବରେ ସମସ୍ତ ଶୋକ ସନ୍ତାପରୁ ମୁକ୍ତ ହେବ। ତ ଏଠି ଯାହା ହଉ କଳ୍କୀ ଅବତାର ବରଦାନ ପାଇଥିଲେ ଏବଂ ତା ମାଆଙ୍କର ନିର୍ଦ୍ଦେଶ ମିଳିଲା, ଝିଅମାନେ ମୋ ଇଚ୍ଛା ମୁତାବକ ସବୁ ପୂଜାପୂଜି କରିବେ। ତ ମୋ ହାତ ତ ଠିକ୍ ହେଲା। ତାପରେ ବର୍ତ୍ତମାନ ଦେଖୁଛି ସବୁ ଏଇ ସବୁ ଝିଅମାନେ ସବୁ ପୁରାତନ ବହୁତ ଛୁଆ ପିଲାବେଳୁ ମାନେ ପୂଜା କରିବାକୁ ଆସୁଛନ୍ତି ସବୁ। ବର୍ତ୍ତମାନ ସେ ସବୁ ଗୃହିଣୀ ସେମାନେ ସବୁ ବର୍ତ୍ତମାନ।
ଯାହା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ବର୍ତ୍ତମାନ ଆମେ ପୂଜା ଆରମ୍ଭ କରିବା। ପଞ୍ଚାମୃତ ସ୍ନାନ ବର୍ତ୍ତମାନ କରାଯାଉଛି। ୟାଙ୍କ ଇଏ ହେଲେ ଆମର ଆଶୁତୋଷ ବାବା। କିନ୍ତୁ ଆମେ ଆଶୁତୋଷ ବାବାରେ ପୂଜା କରୁଥିଲୁ, କିନ୍ତୁ ଆଶୁତୋଷ ରହିଲେ ନଦୀ ଗର୍ଭରେ। ଏବଂ ଏଠି ଯିଏ ଅଛନ୍ତି ସେ ହେଉଛନ୍ତି ବିଲ୍ୱଦୁକେଶ୍ୱର। ବେଲଗଛଟି ଆମେ ଦେଖୁଛେ, ତେଣୁ ତାଙ୍କୁ ହେଲେ ବିଲ୍ୱଦୁକେଶ୍ୱର, ଯାହାକି କଳ୍କୀ ପୁରାଣରେ ବର୍ଣ୍ଣିତ ଅଛି। ବର୍ତ୍ତମାନ ପଞ୍ଚାମୃତ ସ୍ନାନ ପରେ ପରେ ବର୍ତ୍ତମାନ ବେଲପତ୍ର ଅର୍ପଣ କରାଯିବ ଏବଂ ପୁଣି ତାଙ୍କୁ ଶୁଦ୍ଧ ସ୍ନାନ କରାଯିବ। ଏଇଟା ହେଉଛି ଆମର ଏଠି ଅମୃତ ଜଳ। ଏଠି ଯେଉଁ ପାଣିଟା ଏଇ ପାହାଡ଼ ଉପରେ ବାହାରିଛି, ଏଇଟା 25 ଫୁଟରେ ପାଣି ବାହାରିଗଲା। ତେଣୁ ଏଇଟା ହେଉଛି ପାତାଳ ଗଙ୍ଗା। ତଳେ ଆଜ ହିରଣ୍ୟ ଗର୍ଭ ଅଛି ବୋଲି ଆମର ଯାହା କୁହାଯାଉଛି। ତ ହିରଣ୍ୟ ଗର୍ଭା ଏ ଦିବ୍ୟଧାମ ଦିବ୍ୟସ୍ଥଳରେ ସେ ପାତାଳରୁ ପାଣି ବାହାରୁଛି, ସେ ହେଲେ ପାତାଳ ଗଙ୍ଗା ଜଳ। ବର୍ତ୍ତମାନ ସେଥିରେ ସ୍ନାନ କରାଯିବ, ବେଲପତ୍ର ଅର୍ପଣ କରାଯିବ। ବର୍ତ୍ତମାନ ଜଳ ଅର୍ପଣ କରାଯିବ, ତା ସହିତ ବେଲପତ୍ର ଅର୍ପଣ କରାଯିବ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ବିଲ୍ୱଦୁକେଶ୍ୱରାୟ, ଓମ୍ ନମଃ ବିଲ୍ୱଦୁକେଶ୍ୱରାୟ, ଓମ୍ ବିଲ୍ୱଦୁକେଶ୍ୱରାୟ ନମଃ, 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 ଓମ୍ ବିଲ୍ୱଦୁକେଶ୍ୱରାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ମୁଁ ଏଠି ମାତ୍ର ଦର୍ଶକ ମାତ୍ର, ମୋର ଅଧିକାର ନାହିଁ ଏଠି ଆରାଧନା କରିବା ପାଇଁ। କାହିଁ ମହାଲକ୍ଷ୍ମୀ ବର ମାଗିଥିଲେ ଯେ ମୋର ଝିଅମାନେ ଏଠି ଶିବଙ୍କ ଆରାଧନା କରିବେ, ଶନିଦେବଙ୍କ ପୂଜା କରିବେ ଏବଂ ବ୍ରହ୍ମାଙ୍କର ମଧ୍ୟ ପୂଜା କରିବେ ଏବଂ ହନୁମାନଙ୍କର ମଧ୍ୟ ପୂଜା କରିପାରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ବିଲ୍ୱଦୁକେଶ୍ୱରାୟ, ଓମ୍ ନମଃ ଆଶୁତୋଷାୟ, ଓମ୍ ନମଃ ଆଶୁତୋଷାୟ ଶିବାୟ, ଓମ୍ ନମଃ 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 ବିଲ୍ୱଦୁକେଶ୍ୱରାୟ,